ଦିନକୁ ଦିନ ସରଗରମ ହେଉଛି ବିହାର ରାଜନୀତି। ବିହାରରେ ଜେଡିୟୁ ଓ ବିଜେପି ପୁଣି ଥରେ ମିଳିତ ସରକାର ଗଠନ କରିପାରନ୍ତି। ଏହାରି ମଧ୍ୟରେ ଆରଜେଡି ତରଫରୁ ନୀତିଶ କୁମାରଙ୍କୁ ଏକ ବଡ଼ ଝଟକା ଦେବାକୁ ଯୋଜନା କରୁଛି। ଆରଜେଡି ଭଲ ଭାବେ ବୁଝିସାରିଛି ଯେ ସଂଖ୍ୟା ଗଣିତରେ ନୀତିଶଙ୍କୁ ଟକ୍କର ଦେବା ସମ୍ଭବ ନୁହେଁ। ତେଣୁ ସରକାର ଗଠନ କରିବା ଉପରେ ରୋକ ଲଗାଇବାକୁ ଆରଜେଡି ଏକ ସ୍ୱତନ୍ତ୍ର ଯୋଜନା କରିଛି। ଆରଜେଡିର ଯୋଜନା ରହିଛି କି ଫେବୃଆରୀ 5ରୁ ବିହାର ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ବିଧାନସଭା ଅଧିବେଶନ ଆରମ୍ଭରେ ନୀତିଶ କୁମାର ବିଶ୍ୱାସ ପ୍ରସ୍ତାବ ଆଣିବେ। ଠିକ୍ ଏହି ସମୟରେ ଆରଜେଡି ତରଫରୁ ଜେଡିୟୁର କିଛି ବିଧାୟକଙ୍କୁ ବିଧାନସଭା ଅନୁପସ୍ଥିତ କରାଇବାକୁ ଯୋଜନା ଚାଲିଛି। ତା ନହେଲେ ଅତି କମ୍ରେ 16 ଜଣ ଜେଡିୟୁ ବିଧାୟକ କିଭଳି ଇସ୍ତଫା ଦେବେ, ତାହା ଉପରେ ଆରଜେଡି କାମ କରୁଛି। ଯଦି 16 ଜଣ ଜେଡିୟୁ ବିଧାୟକ ଇସ୍ତଫା ଦେଉଛନ୍ତି, ତେବେ ବିହାର ବିଧାନସଭାରେ ମୋଟ ବିଧାୟକଙ୍କ ସଂଖ୍ୟା 227କୁ ଆସିଯିବ ଓ ନୀତିଶଙ୍କ ସରକାର ଭାଙ୍ଗିଯିବ। 16 ଜଣ ବିଧାୟକଙ୍କ ଇସ୍ତଫା ପରେ ବିହାର ବିଧାନସଭାର ବିଧାୟକଙ୍କ ସଂଖ୍ୟା 227କୁ ଆସିଯିବ ଓ ବହୁମତ ପାଇଁ 114 ବିଧାୟକଙ୍କ ସମର୍ଥନ ଆବଶ୍ୟକ ପଡ଼ିବ। 114 ବିଧାୟକଙ୍କ ସମର୍ଥନ ଆରଜେଡି ପାଖରେ ଥିବାରୁ ଆରଜେଡି ମେଣ୍ଟ ସରକାର ଗଠନ କରିପାରିବ। ଏଠି ପ୍ରଶ୍ନ ଉଠୁଛି, ନୀତିଶ କୁମାର ସରକାର ଗଠନ କରିବାକୁ ଯାଉଥିବା ବେଳେ ତାଙ୍କ ଦଳର 16 ଜଣ ବିଧାୟକ କାହିଁକି ଇସ୍ତଫା ଦେବେ? ଏହାର ଉତ୍ତର ହେଉଛି, ଆଗାମୀ ଏକ ବର୍ଷ ମଧ୍ୟରେ ବିହାରରେ ଚାରିଟି ନିର୍ବାଚନ ହେବାକୁ ଯାଉଛି: ଲୋକସଭା, ରାଜ୍ୟସଭା, ଏମଏଲସି ଓ 2026କୁ ବିଧାନସଭା ନିର୍ବାଚନ। ତେଣୁ ଜେଡିୟୁର 16 ଜଣ ବିଧାୟକଙ୍କୁ ପ୍ରଲୋଭନ ଦେଖାଇ ଆରଜେଡି ଗେମ୍ ଖେଳିପାରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।